ବାଜିଗଲାଣି କି?
ନାଇଁ, ଏବେ 5:30 ହେଇଛି।
ଆଚ୍ଛା, ତମକୁ ଟାଇମ୍ ଦେଖି ଆସେ?
ତୁମେ ବି ଶିଖିପାରିବ। Coco TV Kids app download କର।
और एवरीडे कुछ नया सीखो।
ସଞ୍ଜୀବ ଜଣେ କୃଷକ ଥିଲା। ତାର ପନିପରିବାର ଜମି ଥିଲା। ସେ ନିଜର ପୁରା ପରିବାର ସହିତ ନିଜ ଜମିରେ କାମ କରୁଥିଲା। ସଞ୍ଜୀବର ଦୁଇଟି ଗେହ୍ଲା ଝିଅ ଥିଲେ, ମୁନି ଆଉ ସୁନି।
ଦିଦି, ଏହି ଦେଖ ମୋ ପାଖରେ କଣ ଅଛି।
କଣ?
ଚକୋଲେଟ।
ତତେ କିଏ ଚକୋଲେଟ ଦେଲା?
ମା ଦେଲେ।
ଆଉ ଏଇଟା ହଉଛି ତୋ ପାଇଁ।
ଭଲ ହେଲା ତମେ ମୁନି ପାଇଁ ମଧ୍ୟ ଚକୋଲେଟ୍ ନେଇ ଆସିଲ, ନହେଲେ ଆଜି ଚାଷ କରେଇ ଦେଇନଥାନ୍ତା ଇଏ। ଏହା କହି କହି ଯେ ଆମେ ଦୁହେଁ ସୁନିକୁ ଅଧିକ ଭଲ ପାଉଛେ।
ଏବେ ଏହା ତ ସତ, ଆପଣ ଦୁହେଁ ସୁନିକୁ ହିଁ ଅଧିକ ଭଲ ପାଉଛନ୍ତି। ତାକୁ ସର୍ବପ୍ରଥମେ ସବୁ ଜିନିଷ ମିଳୁଛି। ଦେଖନ୍ତୁ, ଆଜି ବି ସର୍ବପ୍ରଥମେ ଚକୋଲେଟ ତାକୁ ହିଁ ମିଳିଲା। ଆରେ ବାୟାଣୀ, ଆମ ପାଇଁ ତମେ ଦୁହେଁ ହେଉଛ ଏକ ସମାନ। ଆମେ ଦୁହେଁ ତମ ଦୁହିଁଙ୍କୁ ଏକ ସମାନ ଭଲ ପାଉଛୁ। ଆଉ ଆଜି ବି ଚକୋଲେଟ ମୁଁ ତୁମ ଦୁହିଁଙ୍କ ପାଇଁ ଏକା ସାଙ୍ଗରେ କିଣିଲି। ମା, ମୁଁ ଜାଣିଛି ତମେ ସୁନିକୁ ଅଧିକ ଭଲ ପାଉଛ, କାରଣ ସେ ଛୋଟ ଅଛି ନା।
ଇଏ ଜମା ଶୁଣିବନି, ତମେ କେତେ ବି ୟାକୁ ବୁଝାଅ ନା କାହିଁକି।
ଏବେ ତମେ ହିଁ କୁହ, ମୁଁ କ'ଣ କରିବି ଏଇ ବାୟାଣୀକୁ ବୁଝାଇବା ପାଇଁ?
କିଛି ବି କୁହନି, ଦାୟିତ୍ୱ ଦିନେ ତାକୁ ସବୁ କିଛି ବୁଝାଇଦବ।
ମୁନି ସବୁବେଳେ ଏହା ଭାବୁଥିଲା ଯେ ତାର ସାନ ଭଉଣୀ ସୁନିକୁ ତାଠାରୁ ଅଧିକ ସ୍ନେହ ମିଳୁଛି, କିନ୍ତୁ ଏମିତି କିଛି ବି ନଥିଲା। ସଞ୍ଜୀବ ଏବଂ ରଶ୍ମି ପାଇଁ ସେମାନଙ୍କର ଦୁଇ ଝିଅ ଏକ ସମାନ ଥିଲେ। ଏମିତି ହିଁ ସମୟ କଟି ଚାଲିଲା ଆଉ ଦୁଇ ଭଉଣୀଙ୍କର କଳି ଝଗଡ଼ା ଚାଲିଥିଲା। କେବେ ମୁନି ସୁନିର ଚୁଟି ଟାଣୁଥିଲା, ଆଉ କେବେ ସୁନି ମୁନିର ଜିନିଷ ନେଇ ଦୌଡ଼ି ଚାଲି ଯାଉଥିଲା। ଏ ଦୁହିଁଙ୍କର ଦୁଷ୍ଟାମି ଏମିତି ହିଁ ଚାଲୁଥିଲା। ସମୟ କଟିଲା ଆଉ ମୁନି ଏବଂ ସୁନିର ସ୍କୁଲ ଆରମ୍ଭ ହୋଇଗଲା। ମୁନି, ସୁନିକୁ ନିଜ ସହିତ ସମ୍ଭାଳିକି ଆଣିବୁ। ରାସ୍ତାରେ ତାକୁ ଏକୁଟିଆ ଜମା ଛାଡ଼ିବୁନି ଝିଅ। ଆରେ ମା, ମୁଁ ସବୁଦିନ ତ ତାକୁ ସାଙ୍ଗରେ ଆଣୁଛି ନା। ହଁ ଆଣୁଛୁ, କିନ୍ତୁ ମୁଁ ବି ତୋର ମା ନା, ମୁଁ ପ୍ରତିଦିନ ତତେ ଏହା କହିବି। ମୁନି ଏସବୁ ଶୁଣି ରାଗି ଯାଉଥିଲା, କିନ୍ତୁ ହେଲେ ବି ସେ ତାର ସାନ ଭଉଣୀକୁ ଅଧିକ ଧ୍ୟାନ ରଖୁଥିଲା। ଆରେ ସୁନି, ଦୌଡ଼ି କରି ଯାନା, ତୁ ପଡ଼ିଯିବୁ, ତତେ ଆଘାତ ଲାଗିଯିବ। ରହ, ଆଜି ମୁଁ ମାକୁ ତୋ ବିଷୟରେ କହୁଛି। ଦିନକର କଥା ଅଟେ, ମୁନି ଏବଂ ସୁନି ନିଜ ସ୍କୁଲରେ ଥିଲେ। ତାଙ୍କର ସ୍କୁଲ ପକ୍କା ଆଉ ମଜବୁତ ଥିଲା। ହଠାତ୍ ଜମିରେ ଫାଟ ସୃଷ୍ଟି ହୋଇଗଲା ଆଉ ସବୁକିଛି ହଲିବାକୁ ଲାଗିଲା।
ଭୂମିକମ୍ପ, ଭୂମିକମ୍ପ!
ସବୁଆଡ଼େ ହଇଚଇ ସୃଷ୍ଟି ହୋଇଗଲା। ଲୋକେ ନିଜର ଜୀବନ ବଞ୍ଚାଇବା ପାଇଁ ଏପଟେ ସେପଟେ ଦୌଡ଼ୁଥିଲେ। ସବୁ ପିଲା ସ୍କୁଲ ଟେବଲ ତଳେ ପଶିଗଲେ। ମୁନି ସୁନିକୁ ବହୁତ ଜୋରରେ ଧରି ରଖିଥିଲା। ଦୁଇ ଜଣ ଯାକ ଡରି ଯାଇଥିଲେ। ସ୍କୁଲର କିଛି କାନ୍ଥ ଭାଙ୍ଗିଗଲା ଆଉ ହଠାତ୍ ଭୂମିକମ୍ପ ବନ୍ଦ ହୋଇଗଲା। ଯେବେ ମୁନି ଏବଂ ସୁନି ଟେବୁଲ ତଳୁ ବାହାରକୁ ଆସିଲେ, ତେବେ ସବୁ କିଛି ବିଛେଇ ହୋଇ ପଡ଼ିଥିଲା।
ଏସବୁ କଣ ହେଇଗଲା ଦିଦି?
ତୁ କାନ୍ଦେ ନା ସୁନି,
ମୁଁ ମା ବାପା ପାଖକୁ ଯିବି।
ହଁ ଚାଲେ ଘରକୁ ଯିବା। ମୁନି ଏବଂ ସୁନି ରାସ୍ତାରେ କାନ୍ଦି କାନ୍ଦି ଆସୁଥିଲେ। ଗାଁର ସବୁ ଘର ଭାଙ୍ଗି ଯାଇଥିଲା ଆଉ କିଛି ଆହତ ହୋଇଯାଇଥିଲେ। ଚାରିଆଡ଼େ ରକ୍ତ ହିଁ ରକ୍ତ ପଡ଼ିଥିଲା।
ଏମାନଙ୍କୁ କଣ ହେଇଗଲା ଦିଦି?
ତୁ ସେପଟେ ଦେଖେ ନା, ସିଧା ଘରକୁ ଚାଲେ। ମୁନି ରାସ୍ତା ସାରା ଭାବୁଥିଲା, ଆମ ଘରର ଅବସ୍ଥା କ'ଣ ହୋଇଥିବ? ହେ ଭଗବାନ, ଆମର ମା ବାପାଙ୍କର କିଛି ବି ହୋଇନଥାଉ ବାସ୍। କିନ୍ତୁ ଯେପରି ହିଁ ଦୁହେଁ ଘର ବାହାରେ ପହଞ୍ଚିଲେ, ତେବେ ସେଠିକାର ଦୃଶ୍ୟ ଦେଖି ଦୁହେଁ ନିଜର ଲୁହକୁ ଅଟକାଇ ପାରିଲେନି।
ଆମର ଘର।
ମୁନି ନିଜର ମା ବାପାଙ୍କୁ ଖୋଜିବାକୁ ଲାଗିଲା।
ମା, ବାପା, ମା।
ଝିଅ ଦୁହେଁ ଏପଟେ ସେପଟେ ଦୌଡ଼ିବାକୁ ଲାଗିଲେ। ଶେଷରେ ସେମାନଙ୍କୁ କାହାର ହାତ ଦେଖାଗଲା। ମୁନି ଏବଂ ସୁନି ଧ୍ୱଂସାବଶେଷକୁ ହଟାଇଲେ। ସେହି ଆବର୍ଜନା ତଳେ ସେମାନଙ୍କର ମା ବାପା ଦବି ଯାଇଥିଲେ।
ସେ ପିଲା ଦୁହେଁ ବୁଝିପାରୁନଥିଲେ ଯେ କ'ଣ ହେଲା। ମା, ଉଠିଯାଅ। ବାପା, ତମେ ତ ଉଠିଯାଅ, ଉଠିଯାଅ। ଝିଅ ଦୁହିଁଙ୍କର କାନ୍ଦ ଶୁଣି ପଡ଼ୋଶୀମାନେ ଦୁଇ ପିଲାଙ୍କୁ ସମ୍ଭାଳିଲେ। ଝିଅ ଦୁହେଁ ଅନାଥ ହୋଇଯାଇଥିଲେ। ପଡ଼ୋଶୀମାନଙ୍କୁ ଦୁଇ ଝିଅଙ୍କ ଉପରେ ବହୁତ ଦୟା ଆସିଲା। କିଛି ଦିନ ପର୍ଯ୍ୟନ୍ତ ସେ ସମସ୍ତେ ଦୁଇ ପିଲାଙ୍କର ବହୁତ ଦେଖାଶୁଣା କଲେ। ତାପରେ ସେ ଦୁହିଁଙ୍କର ଖାଇବାକୁ ମଧ୍ୟ କିଛି ନଥିଲା।
ଦିଦି, ମତେ ଭୋକ ଲାଗୁଛି।
ମତେ ବି।
ଏବେ କଣ କରିବା?
ଚାଲେ, ଆମର ଜମିକୁ ଯିବା, ବୋଧହୁଏ ସେଇଠି କିଛି ମିଳିଯିବ। ଦୁଇ ଭଉଣୀ ନିଜର ଜମିକୁ ଗଲେ ଆଉ ସେଇଠି କିଛି ପରିବା ଥିଲା। ସୁନି, ଭଲ ଭଲ ପରିବା ତୋଳିଦେ।
ଠିକ ଅଛି।
ସେ ଦୁହେଁ ସବୁ ଭଲ ପରିବା ତୋଳିଲେ ଆଉ ଗୋଟେ ଟୋକେଇରେ ଭର୍ତ୍ତି କରିଦେଲେ।
ଏତେ ଗୁଡ଼ିଏ ପରିବା ଆମେ କଣ କରିବା?
କିଛି ଆମେ ଖାଇବା ଆଉ କିଛି ବିକିବା। ମୁନି ଟୋକେଇ ନେଇ ଛକକୁ ଗଲା ଆଉ ସେଇଠି ସେ ପରିବା ବିକ୍ରି କରି ପଇସା ରୋଜଗାର କଲା। ସେହି ପଇସାରେ ମୁନି ଚାଉଳ କିଣିଲା। ମୁନି ଚୁଲିରେ ତରକାରୀ ଆଉ ଭାତ ରାନ୍ଧିଲା। ଆଉ ଆଜି ଅନେକ ଦିନ ପରେ ଦୁଇ ଭଉଣୀ ପେଟ ଭର୍ତ୍ତି କରି ଖାଇବା ଖାଇଲେ। ଆଗାମୀ ଦିନ ମୁନି ଏବଂ ସୁନି ପୁଣି ଜମିକୁ ଗଲେ ଆଉ ସେମାନେ ପୁଣି ଥରେ ପରିବା ଫସଲକୁ ଚାଷ କରିବା ଆରମ୍ଭ କରିଦେଲେ। ସେ ଦୁହେଁ ଦିନ ସାରା ଜମିରେ କଠିନ ପରିଶ୍ରମ କରିବାକୁ ଲାଗିଲେ। ସେମାନଙ୍କର ବାପା ତାଙ୍କୁ ପିଲାଦିନରୁ ହିଁ ପରିବା ଚାଷ କରିବା ଶିଖାଇ ଦେଇଥିଲେ। ଏଥିପାଇଁ ସେମାନେ କାହାର ସାହାଯ୍ୟ ନ ନେଇ ଏକୁଟିଆ ହିଁ ପରିବା ଚାଷ କଲେ। ଗୋଟିଏ ସେହି ଦିନ ଥିଲା ଆଉ ଗୋଟେ ଆଜିର ଦିନ। ଆଜି 10 ବର୍ଷ ପରେ ମଧ୍ୟ ଦୁଇ ଭଉଣୀ ଏକା ସାଙ୍ଗରେ ପରିବା ଚାଷ କରୁଥିଲେ। ଏବେ ସେ ଦୁହେଁ ସେହି ଦୁର୍ଘଟଣାକୁ ଭୁଲି ଯାଇଥିଲେ। ମୁନି ଏବଂ ସୁନି ନିଜର ପାଠପଢ଼ା ମଧ୍ୟ ପୂରା କଲେ ଆଉ ତା ସହିତ କାମ ମଧ୍ୟ କଲେ। ଆଉ ଏବେ ସେମାନେ ନିଜ ଘରକୁ ମଧ୍ୟ ମରାମତି କରିଦେଇଥିଲେ। ଆଉ ଦୁଇ ଭଉଣୀ ଏବେ ଉନ୍ନତି କରୁଥିଲେ। ଆରେ ସୁନି, ଦେଖେ ମୁଁ ତୋ ପାଇଁ କ'ଣ ଆଣିଛି। କ'ଣ ଦିଦି? ସୁନାର ହାର। ବାପରେ, ଏହା ତ ବହୁତ ମହଙ୍ଗା ହୋଇଥିବ ନା? ଦିଦି, ତମେ ନିଜ ପାଇଁ ହାର କିଣିଲନି ଆଉ ମୋ ପାଇଁ କାହିଁକି ଆଣିଲ? କାରଣ ତୋ ଖୁସିରେ ହିଁ ମୋର ଖୁସି। ଏହା ଶୁଣି ସୁନିର ଆଖିରେ ଲୁହ ଆସିଗଲା ଆଉ ସେ ତୁରନ୍ତ ନିଜର ବଡ଼ ଭଉଣୀକୁ କୁଣ୍ଢେଇ ଧରିଲା। ଦିଦି, ଆରେ କାନ୍ଦୁଛୁ କାହିଁକି ବାୟାଣୀ? ଉପହାର ପାଇ କିଏ କ'ଣ ଉଦାସ ହୁଏ କି? ସଞ୍ଜୀବ ସତ କହୁଥିଲା ଯେ ଦାୟିତ୍ୱ ମୁନିକୁ ଆପେ ଆପେ ସବୁ ବୁଝାଇଦେବ। ପିଲାଦିନେ ସେ ସୁନିକୁ ହିଂସା କରୁଥିଲା ଆଉ ଏବେ ସେହି ସୁନି ତାର ଜୀବନ ହୋଇଗଲା। ଭଗବାନ ମୁନି ଏବଂ ସୁନିଠାରୁ ତାଙ୍କର ମା ବାପାଙ୍କୁ ତ ଛଡ଼େଇ ନେଲେ, କିନ୍ତୁ ସେମାନଙ୍କୁ ପରସ୍ପରର ସାହାରା କରିଦେଲେ, ଯାହା କାରଣରୁ ଆଜି ସେ ଦୁହେଁ ନିଜ ଦୁଃଖକୁ ଟିକେ ଭୁଲି ପାରିଛନ୍ତି। ବୋଧହୁଏ ଏହା ଏ ଦୁଇ ଭଉଣୀଙ୍କର ସ୍ନେହ ହିଁ ଥିଲା, ଯାହା ଅନାଥ ହେବା ପରେ ମଧ୍ୟ ସେମାନେ ପରସ୍ପରର ମା ବାପା ହୋଇଗଲେ।